ମାଲକାନଗିରି ମାଥିଲିରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ମାଲକାନଗିରି ଏସ୍ଡିଏମ୍ଓଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତକାଲି ମାଲକାନଗିରିରୁ ଗୋଟିଏ ଡାକ୍ତରୀ ଟିମ୍ ଝାଡ଼ାବାନ୍ତି ହୋଇଥିବା ଅଞ୍ଚଳକୁ ଯାଇଛନ୍ତି। ଡାକ୍ତରୀ ଟିମ୍ ଫେରିଲା ପରେ ଏ ସମ୍ପର୍କରେ ରିପୋର୍ଟ ଦେବେ। ଗଣମାଧ୍ୟମରେ ଆସିଥିବା ଖବର ଉପରେ ମଧ୍ୟ ତର୍ଜମା କରାଯାଉଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମାଲକାନଗିରିରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମାଲକାନଗିରି ସିଡିଏମ୍ଓଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ଗୋଟିଏ ବଡ଼ ଘଟଣା, କିନ୍ତୁ ଏପଟେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି ମାଲକାନଗିରିର ଏକାଧିକ ଅଞ୍ଚଳକୁ।
ଆପଣ ଦେଖନ୍ତୁ, ଏଇଟା ତ ଗୋଟେ ଗୁରୁତର ଇସ୍ୟୁ ଏବଂ ମୁଁ ଏବେ ଡାକ୍ତର ହେଲ୍ଥ ଏବଂ ସିଡିଏମ୍ଓ ସହିତ ବି କଥାବାର୍ତ୍ତା ହେଉଥିଲି। ଆମେ ଏ ଖବର ପାଇଲା ପରେ ଗତକାଲି ଆମର ଗୋଟେ ଟିମ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିରୁ ଯାଇଛନ୍ତି ଅନ୍ the spot. ସେମାନେ ଫେରି ନାହାନ୍ତି। ଗାଁଟା ଯାହା ରିପୋର୍ଟ କୁହାହେଉଛି, ମୋ ପାଖରେ ଯାହା ଇନଫର୍ମେସନ୍ ଯେ ପାହାଡ଼ ଉପରେ ଅଛି, ତ ସେମାନେ ଫେରିଲା ପରେ ଆକ୍ଚୁଆଲ କଥାଟା ଜଣାପଡ଼ିବ। ଏବଂ ଏଇ ଯେଉଁ ଆସିଛି ନ୍ୟୁଜ୍ ପେପରରେ, ଆପଣ ଗଣମାଧ୍ୟମରେ, ତାକୁ ଆମେ ତର୍ଜମା କରୁଛୁ ଏବଂ ମୁଁ ବି ନିର୍ଦ୍ଦେଶ ମଧ୍ୟ ଦେଇଛି ଡାକ୍ତର ହେଲ୍ଥ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ତେବେ ସବୁ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚୁଛନ୍ତି, ରୋଗୀଙ୍କର ଚିକିତ୍ସା କରୁଛନ୍ତି। ଦୁର୍ଗମ ତୁଳସୀ ପାହାଡ଼ରେ ଡାକ୍ତରୀ ଟିମ୍ 2 ଦିନ ହେବ କ୍ୟାମ୍ପ କରି ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ଡାଇରିଆରେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଛନ୍ତି। ଏ ବାବଦରେ ମାଥିଲି ପ୍ରତିନିଧି ଶରତ ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି। ଶରତ, ଦୁଇଟି କଥା, ଗୋଟିଏ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି, ଯାହା ଯାହା ଆବଶ୍ୟକୀୟ ବ୍ୟବସ୍ଥା ରହିବ ତାକୁ ଯୋଗାଇ ଦିଆଯିବ। ଅନ୍ୟପଟେ ଏ ଘଟଣାରେ 6 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଲାଣି, ସ୍ଥିତି ଉପରେ ନଜର ରଖାଯାଇଛି, ମେଡିକାଲ କ୍ୟାମ୍ପ କରାଯାଇଛି। କେମିତି କ'ଣ ଏ ମାଲକାନଗିରି ଅଞ୍ଚଳରେ ଯେଉଁ ଡାଇରିଆ ବ୍ୟାପୁଛି ତାକୁ କାବୁ କରାଯିବ, ୟାକୁ ନେଇକି ଅଞ୍ଚଳରେ ସ୍ଥିତି କ'ଣ, କେଉଁ ଅଞ୍ଚଳରେ କେତେ ପରିମାଣରେ ଡାଇରିଆ ଆକ୍ରାନ୍ତ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ପ୍ରତିକାର ବ୍ୟବସ୍ଥା କ'ଣ କରାଯାଉଛି?
ଦେଖନ୍ତୁ ମନିକା, ଆମେ ଯଦି କହିବା ଯେ ଯେଉଁ ସମଗ୍ର ମାଥିଲି ବ୍ଲକ ରହିଛି, ବ୍ଲକର ବିଭିନ୍ନ ଗାଁରୁ ପ୍ରତିଦିନ 2ରୁ 3ଟି ଡାଇରିଆ ପେସେଣ୍ଟ ମାଥିଲି ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଉଛନ୍ତି। ଏ ତ 15 ଦିନ ହେଲା ଏ ପ୍ରକ୍ରିୟା ଲାଗି ରହିଥିବା ବେଳେ ପ୍ରତିଦିନ କିଛି ଯେଉଁ ରୋଗୀ ରହିଛନ୍ତି ଭଲ ହେଉଛନ୍ତି ଏବଂ ସେମାନେ ନିଜ ଘରକୁ ମଧ୍ୟ ରିଟର୍ଣ୍ଣ ହେଉଛନ୍ତି। କିନ୍ତୁ ଆମେ ଯଦି କହିବା ତୁଳସୀ ଆଉ ଯେଉଁ ଲୁଲେର ଗାଁ କହିବା ଆଉ ଆଟାଲଗୁଡ଼ା ଗାଁ କହିବା, ଏ ତିନୋଟି ଗାଁରୁ ତୁଳସୀରୁ 3 ଜଣ, ଆଟାଲଗୁଡ଼ାରୁ 2 ଜଣ ଏବଂ ଗତକାଲି ରାତିରେ ଲୁଲେର ଗାଁରୁ ଜଣଙ୍କର ମୃତ୍ୟୁ ପରେ ଏକ ପ୍ରକାର କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ରହିଛନ୍ତି ସେମାନେ ଲଗାତାର ଲାଗି ରହିଛନ୍ତି ଏବଂ ଯେଉଁ ଦୁର୍ଗମ ତୁଳସୀ ପାହାଡ଼ ଅଛି, ପାହାଡ଼ ଉପରେ ଗତ 3 ଦିନ ହେଲାଣି ଜିଲ୍ଲାର ଏବଂ ସ୍ଥାନୀୟ ଯେଉଁ ରହିଛି ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଏଠାକାର ଗୋଟେ ଟିମ୍ ସେଠାକୁ ଯାଇ ପହଞ୍ଚନ୍ତି। ଗତକାଲି ଆମେ ଦେଖାଉଥିଲୁ ଏକଥା ମଧ୍ୟ ଯେ ଲୁଲେର ଅଞ୍ଚଳରେ ଜଣେ ଡକ୍ଟର ଆମର କିଭଳି ବିପଦପୂର୍ଣ୍ଣ ଭାବେ ନଦୀ ପାରି ହୋଇକି ଲୋକଙ୍କର ଚିକିତ୍ସା ଜାରି ରଖିଛନ୍ତି। ପ୍ରାୟତଃ କହିବାକୁ ଗଲେ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାଥିଲିର ସୂଚନା ଦିଆଯାଇଛି, ସବୁ ଗାଁରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀମାନଙ୍କୁ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଲର୍ଟ କରି ରଖାଯାଇଛି ଏବଂ ଯେଉଁ ମୃତ୍ୟୁ ହେଇଛି ତାର ବର୍ତ୍ତମାନ ତଦନ୍ତ ଚାଲିଛି। ମନିକା,
ନିଶ୍ଚିତ ଭାବରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ତଦନ୍ତ ଚାଲିଛି ଏବଂ ଆପଣ ଯେମିତି ଲଗାତାର ଭାବରେ ଆଲୋଚନା କରୁଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି, କ୍ୟାମ୍ପ କରାଯାଇଛି, ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଏ ଡାଇରିଆ କାହିଁକି ବ୍ୟାପୁଛି, ଯେଉଁ କାରଣ କୁହାଯାଉଛି ଖାଦ୍ୟର ବିଷାକ୍ତୀକରଣ, ତେଣୁକରି ୟାକୁ ଏଡ଼େଇବା ପାଇଁ କ'ଣ ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା କରାଯାଇଛି ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ, ଏଇ ଡାଇରିଆକୁ ନେଇକି ଲୋକେ କେତେ ଚିନ୍ତିତ, ଏଥିପାଇଁ ସେମାନେ କ'ଣ ଆବଶ୍ୟକତା କରୁଛନ୍ତି ସାହାଯ୍ୟ ସହାୟତା ପ୍ରଶାସନ ନିକଟରୁ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ତ ସମସ୍ତ ପ୍ରକାର ଯେଉଁ ତଦନ୍ତ କରାଯିବା ସହ କିଭଳି ଏହି ଯେଉଁ ଡାଇରିଆ ବ୍ୟାପିଛି ତାର ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ବର୍ଷା ଋତୁ ହୋଇଥିବା ବେଳେ ପାନୀୟ ଜଳକୁ ଏକ ମାଧ୍ୟମ କରାଯାଉଛି ଯେ ଏଇ ଡାଇରିଆ ପାନୀୟ ଜଳ ଯୋଗୁଁ ହୋଇଥାଇପାରେ ବୋଲିକି। ଆଉ ଗୋଟେ ସନ୍ଦେହ ମଧ୍ୟ କରାଯାଉଛି ଯେ ଗତ କିଛି ଦିନ ହେଲାଣି ଯେଉଁ ଜଙ୍ଗଲୀ ଜାତ ଦ୍ରବ୍ୟ ଅଛି ତାକୁ ଖାଇ କିଛି ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ଜଳ ନମୁନା ଏବଂ ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି ଏବଂ ତାର ପରୀକ୍ଷା ପରେ ତାର ଯେଉଁ ଡିଟେଲ ଜଣାପଡ଼ିବ ବୋଲିକି ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ପ୍ରକାଶ କରିଛନ୍ତି। ଏବଂ ଯେଉଁ ରହିଛନ୍ତି ସବୁ ଗାଁରେ ଟ୍ରିଟମେଣ୍ଟ ହେବା ପାଇଁ ଯେଉଁ ଲୋକ ଚାହୁଁଛନ୍ତି ମେଡ଼ିକାଲକୁ ଆସିବାକୁ ଭୟ କରୁଛନ୍ତି, ସେମାନଙ୍କୁ ଗାଁରେ ଯେଉଁ ନିକଟ ସ୍କୁଲ ରହିଛି ସେ ସ୍କୁଲରେ ସେମାନଙ୍କୁ ଚିକିତ୍ସା କରାଯାଉଛି।
ଏଇଠି 2ରୁ 3ଟି କାରଣ ସାମ୍ନାକୁ ଆସୁଛି। ଗୋଟିଏ ପାନୀୟ ଜଳର ଦୂଷିତ ପାନୀୟ ଜଳ ପିଇବା ଯୋଗୁଁ ଡାଇରିଆ ବ୍ୟାପିଥାଇପାରେ, ଏ କାରଣ କୁହାଯାଉଛି। ଦ୍ୱିତୀୟ, ଜଙ୍ଗଲଜାତ ଖାଦ୍ୟ ଯାହାକୁ ସେବନ କରୁଛନ୍ତି ଯାହାଦ୍ୱାରା ଡାଇରିଆ ବ୍ୟାପିଥାଇପାରେ।
ବା ଖାଦ୍ୟର ବିଷାକ୍ତୀକରଣ ଯୋଗୁଁ ଏଭଳି ହେଉଥିବା ସନ୍ଦେହ କରାଯାଉଛି। ଏଥିପାଇଁ ପ୍ରତିକାର ବ୍ୟବସ୍ଥା ବି କରାଯାଉଛି, ସ୍ଥିତି ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମାଥିଲିରୁ ଶରତ ମହାରଣା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।